ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାୟନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ କଥା ସାହିତ୍ୟ ଦ୍ୱିତୀୟ ୟୁନିଟ୍ ଦାଦି ବୁଢ଼ା ପ୍ରସଙ୍ଗଟି ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମ ଲେଖକଙ୍କର ପରିଚୟ, ବିଷୟବସ୍ତୁ ସମ୍ବନ୍ଧରେ ମୁଁ ସୂଚନା ଦେଇଦେଇଥିଲି। ଆଜି ତା'ର କଥାବସ୍ତୁର ସାରାଂଶ ସଂକ୍ଷେପରେ ଆଲୋଚନା କରିବା, କାରଣ ଏହି ଉପନ୍ୟାସଟିର 18ଟି ପରିଚ୍ଛେଦ ଅଛି। 18ଟି ଯାକ ପରିଚ୍ଛେଦକୁ ଆମେ ଯଦି ଲାଇନ୍ ବାଇ ଲାଇନ୍ ପଢ଼ିକି ତାକୁ ଆଲୋଚନା କରିବା, ତାହେଲେ ବହୁତ ଲମ୍ବା ହେଇଯିବ। ତେଣୁ ମୁଁ ଚେଷ୍ଟା କରୁଛି ସଂକ୍ଷେପରେ ଏହାର ସାର କଥା ତୁମକୁ କହିଦେବି, ଯାହାକୁ କି ତୁମେ ନିଜ ଭାଷାରେ ବର୍ଣ୍ଣନା କରିକି ଲେଖିପାରିବ। ତେବେ ଏଥିରେ ଆମେ ଦେଖିବା, ଆରମ୍ଭରୁ ମୁଁ କହିଥିଲି ଯେଉଁ ଗୋପୀନାଥ ମହାନ୍ତିଙ୍କର ଯେଉଁ ଉପନ୍ୟାସ ଗୁଡ଼ିକ ରହିଲା, ଆଦିବାସୀ ଉପନ୍ୟାସ ଗୁଡ଼ିକ, ସେ ଓଡ଼ିଆ ସାହିତ୍ୟର ଗୋଟିଏ ଗୋଟିଏ ଅପୂର୍ବ ସୃଷ୍ଟି। ଆଉ ପ୍ରତ୍ୟେକ ରଚନାରେ ସେ ଦେଖିବାକୁ ଚାହିଁଛନ୍ତି ଆଦିବାସୀ ସମ୍ପ୍ରଦାୟର ଜୀବନ, ସଂସ୍କୃତି, ପରମ୍ପରା ଓ ସଂଘର୍ଷକୁ ନେଇକରି ଭିନ୍ନ ଚିତ୍ର। ଏବଂ ଉପନ୍ୟାସ ଗୁଡ଼ିକରେ କେବଳ ସେ ଶୋଷଣ ଆଉ ଦୁର୍ଦ୍ଦଶାର କାହାଣୀ ଦେଇନାହାନ୍ତି, ସେମାନେ ଦେଇଛନ୍ତି ଯେ ପ୍ରକୃତି ସହ ମଣିଷର କିଭଳି ଅଭେଦ ସମ୍ପର୍କ ରହିଛି, କେମିତି ସ୍ୱାଭିମାନ ଏବଂ ମାନବ ଧର୍ମର ସେମାନେ ଉଦ୍ଘୋଷଣା କରୁଛନ୍ତି, ଆଉ ବର୍ତ୍ତମାନ ଆଧୁନିକତା ନାମରେ କେମିତି ସେଇ ବନ୍ୟ ସଂସ୍କୃତିର ବିନାଶ ହେବାକୁ ଲାଗିଛି, କେମିତି ପ୍ରଗତି ପଥରେ ଆମେ ଯିବା ପାଇଁ ଯେତେବେଳେ ଚାହୁଁଛନ୍ତି ଆମ ମୂଳକୁ ଆମେ ନଷ୍ଟ କରିଦେବାକୁ ଯାଉଛନ୍ତି, ସେ ବିଷୟରେ ମଧ୍ୟ ସେ ସଚେତନ କରାଇ ଦେଇଛନ୍ତି ମାନବ ସମାଜକୁ। ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଉପନ୍ୟାସ ଗୁଡ଼ିକ ଆମ ପାଇଁ ଆଣିଦେଇଛି ଅନେକ ସମ୍ମାନ, ଆଉ ଆଦିବାସୀ ସମାଜର ମର୍ଯ୍ୟାଦା ସୃଷ୍ଟି କରିବାରେ, ପ୍ରତିଷ୍ଠା କରିବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ତେଣୁ ବାସ୍ତବରେ ଔପନ୍ୟାସିକଙ୍କର ପ୍ରୟାସ ଫଳବତୀ ହେଇଛି, ସେଥିପାଇଁ ତାଙ୍କର ରଚନା ଗୁଡ଼ିକ ଏତେ ଉତ୍କୃଷ୍ଟ ଏବଂ ସେଥିପାଇଁ ସେ ମଧ୍ୟ ସମ୍ମାନର ଅଧିକାରୀ ହେଇଛନ୍ତି। ତେବେ ବର୍ତ୍ତମାନ ଆମେ ଦାଦିବୁଢ଼ା ଉପନ୍ୟାସର କଥାବସ୍ତୁ ବିଷୟରେ ଟିକେ ଆଲୋଚନା କରିବା। ଏହି ଉପନ୍ୟାସଟି 1944 ମସିହାରେ ପ୍ରକାଶ ପାଇଥିଲା ଆଉ ଆଦିବାସୀ ଜୀବନ ସମ୍ବଳିତ ଇଏ ହେଉଛି ପ୍ରଥମ ଉପନ୍ୟାସ। ମନେ ରଖିଥିବା ପିଲାମାନେ, ସର୍ଟ ଟାଇପ୍ ଆସିବ। ଯେତେବେଳେ ସେ କୋରାପୁଟରେ ରହୁଥିଲେ, ସେତେବେଳେ ଔପନ୍ୟାସିକ ଆଦିବାସୀମାନଙ୍କ ସହିତ କିଛି ସମୟ କାଟିବା ପାଇଁ ସୁଯୋଗ ପାଇଥିଲେ। ଗୋଟିଏ ପରଜା ସମ୍ପ୍ରଦାୟ ସହିତ ତାଙ୍କର ସମ୍ପର୍କ ସ୍ଥାପିତ ହୋଇଥିଲା। ପ୍ରଥମ କରି ଗୋପୀନାଥ ଆଦିବାସୀମାନଙ୍କ ସଂସ୍କୃତି ଏବଂ ପରମ୍ପରା ବିଷୟରେ ଜାଣିଲେ। ସେଇ ପରମ୍ପରା, ଈଶ୍ୱର ବିଶ୍ୱାସ, ବିଚାରବୋଧ ଏବଂ ସଂସ୍କୃତିକୁ ସେ ସମ୍ବଳ କରି ଉପନ୍ୟାସଟି ରଚନା କରିବା ପାଇଁ ଚେଷ୍ଟା କଲେ। ଉପନ୍ୟାସର ଆରମ୍ଭ ହୋଇଛି ଦାଦି ବୁଢ଼ାର ପ୍ରତିଷ୍ଠାରେ ଏବଂ ଶେଷ ହୋଇଛି ଦାଦି ବୁଢ଼ାର ବିଲୟରେ। ତା ଭିତରେ 18ଟି ପରିଚ୍ଛେଦ ରହିଛି। ସେ ପରିଚ୍ଛେଦ ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଆମେ ଜାଣିବା ଦାଦି ବୁଢ଼ା କ'ଣ। ଦାଦି ବୁଢ଼ା ଏମିତି ଆମେ ଜାଣିଛନ୍ତି, ଆମର ସାଧାରଣ ଭାଷାରେ ଆମେ କହେ ଦାଦି କହିଲେ ବାପାଙ୍କ ସାନ ଭାଇ, ବୁଢ଼ା ହେଲେ ବୟସ୍କ, ଏଇ ଅର୍ଥରେ ବୁଝା ହେବ। କିନ୍ତୁ ଆଦିବାସୀମାନଙ୍କର ଦାଦି ବୁଢ଼ା ଶବ୍ଦର ଗୋଟେ ସ୍ୱତନ୍ତ୍ର ଅର୍ଥ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ଯେହେତୁ ଉପନ୍ୟାସର ଆରମ୍ଭ ଦାଦି ବୁଢ଼ାର ସ୍ଥାପନରୁ ଏବଂ ବିଲୟରେ ସରିଛି, ସେଥିପାଇଁ ଦାଦି ବୁଢ଼ା ଶବ୍ଦର ଅର୍ଥ ଜାଣିବା ନିହାତି ଜରୁରୀ। ଦାଦି ବୁଢ଼ା ଉପନ୍ୟାସରେ ଔପନ୍ୟାସିକ ପ୍ରଥମେ ଚେଷ୍ଟା କରିଛନ୍ତି ଆଦିବାସୀ ଜୀବନକୁ ଚିତ୍ରଣ କରିବା ପାଇଁ, ଆଉ ତାଙ୍କର ପ୍ରବୀଣ କଥାକାରିତାର ଶ୍ରେଷ୍ଠ ନିଦର୍ଶନ ମଧ୍ୟ ଏଥିରେ ଦେଖିବାକୁ ମିଳିଛି। 18ଟି ପରିଚ୍ଛେଦରେ ଏହି ଉପନ୍ୟାସଟି ସୃଷ୍ଟି କରାଯାଇଛି। ଦାଦି କହିଲେ କୋରାପୁଟ ଅଞ୍ଚଳରେ ଲୋକମାନେ ବୁଝନ୍ତି ପିତାମହ, ଅର୍ଥାତ୍ ବାପାଙ୍କ ବାପା, ତାଙ୍କ ବାପାକୁ ମଧ୍ୟ ବୁଝନ୍ତି। ମାନେ ଜେଜେ ବୋଲି ଆମେ ଯେଉଁମାନଙ୍କୁ କହୁଛେ, ଦାଦି କହିଲେ କୋରାପୁଟ ଅଞ୍ଚଳର ଲୋକମାନେ ସେମାନଙ୍କୁ ବୁଝନ୍ତି। ଦାଦି ସହିତ ବୁଢ଼ା ମିଶିଗଲେ ଦାଦି ବୁଢ଼ା ଅଛି ଶବ୍ଦଟି। ତେଣୁ କନ୍ଧ ଭାଷାରେ ବୁଢ଼ା ଶବ୍ଦର ଅର୍ଥ ହେଉଛି ବାପର ବାପା। ତେଣୁ ପରଜାମାନେ ଯେତେବେଳେ ଦାଦି କହୁଛନ୍ତି, ପିତାମହ ଆଉ ତାଙ୍କ ବାପାଙ୍କୁ। କନ୍ଧ ଭାଷାରେ ବୁଢ଼ା ମଧ୍ୟ ବାପର ବାପା ଅର୍ଥାତ୍ ଜେଜେବାପାଙ୍କୁ କହୁଛି। ତେଣୁ ଉଭୟ ପରଜା ଆଉ କନ୍ଧ ଦୁଇଟି ଯାକ ଭାଷା ଏକତ୍ରିତ ହୋଇକରି ଦାଦି ବୁଢ଼ା ଶବ୍ଦଟିର ସୃଷ୍ଟି ହେଇଛି। ଗୋଟିଏ ବଣୁଆ ଲୋକ ବୁଝେ ଯେ ତା ପୂର୍ବପୁରୁଷ ହେଉଛନ୍ତି ଏ ଦାଦି ବୁଢ଼ା, ଆଉ ସେମାନଙ୍କର ବିଶ୍ୱାସ ଯେ ତାଙ୍କ ଜୀବନରେ ଯେତେ ସବୁ ବିକାଶ ଘଟୁଛି, ଯେତେ ସବୁ ବିଲୟ ହେଉଛି, ଯେଉଁ ଲୀଳା ସବୁ ସୃଷ୍ଟି ହେଉଛି, ଯେଉଁ ଧ୍ୱଂସ ହେଉଛି, ଏସବୁ ହିଁ କେବଳ ସେ ପୂର୍ବପୁରୁଷ ଅର୍ଥାତ୍ ଦାଦି ବୁଢ଼ାର ଅଙ୍ଗୁଳି ନିର୍ଦ୍ଦେଶରେ ହେଉଛି। ଏଇଟା ସେମାନେ ବୁଝନ୍ତି। ତେଣୁ ଏଇ ଉପନ୍ୟାସର ଆରମ୍ଭରେ ସେ ଦାଦି ବୁଢ଼ାର ସୃଷ୍ଟି କେମିତି ହେଇଛି ସେ ବିଷୟରେ ଔପନ୍ୟାସିକ ଦର୍ଶାଇଛନ୍ତି। ପ୍ରଥମ ପରିଚ୍ଛେଦରେ ଆରମ୍ଭ ହେଇଛି, ପରିଚ୍ଛେଦଟି ଆରମ୍ଭ ହେଇଛି ସନ୍ଧ୍ୟା ପରେ ଗାଁର ଭୌଗୋଳିକ ସ୍ଥିତି କେମିତି, କେମିତି ଲୋକମାନଙ୍କର ଚାଲିଚଳନ, ଆଉ ସେମାନେ କିଭଳି ଭାବରେ ସମୟ ଅତିବାହିତ କରୁଛନ୍ତି, ସେ ବିଷୟର ବର୍ଣ୍ଣନା ଏଥିରେ କରାଯାଇଛି ପ୍ରଥମ ପରିଚ୍ଛେଦରେ। ଦ୍ୱିତୀୟ ପରିଚ୍ଛେଦରେ ମଧ୍ୟ ସେଇଭଳି ଦାଦି ବୁଢ଼ାର ପ୍ରତିଷ୍ଠା ପାଇଁ କେମିତି ନାନା ପ୍ରକାର ଆୟୋଜନ ଚାଲିଛି, ଆଉ ତାଙ୍କର ଯିଏ ପୂଜାରୀ ଅଛନ୍ତି ତାଙ୍କୁ ଦିଶାରୀ ବୋଲି କୁହାଯାଏ। ଦିଶାରୀଙ୍କର ଇଙ୍ଗିତରେ ଦାଦି ବୁଢ଼ା ସ୍ଥାପନ ହେବାର ବ୍ୟବସ୍ଥା କରାଯାଇଛି। ଲାଉତୁମ୍ବାରୁ ରନ୍ଧା ମଦ ପିଇ ଦିଶାରୀ ବୁଢ଼ା ନିର୍ଦ୍ଦେଶ ଦେଇଛି ଗୋଟେ ଗଛର ମୂଳରୁ ପୁରୁଷେ ଉଚ୍ଚ ଛାଡ଼ି, ଅର୍ଥାତ୍ କିଛି ଅଂଶ ଛାଡ଼ି ଦେଇ ତାକୁ ଲଣ୍ଡା କରିବାକୁ, ଆଉ ଗଛରେ ମୂଳରୁ ଅଗ ପର୍ଯ୍ୟନ୍ତ କୁରାଢ଼ୀରେ 21 ଥର ଚୋଟ ଦେବାକୁ ଅର୍ଥାତ୍ ହାଣିବାକୁ। ଗଛଟି ସାତ ବେଣ୍ଟିଆ ହେଲା ଆଉ ଚୋଟ ପଡ଼ିଥିବା ଖଣ୍ଡିଆ ଜାଗାରେ ଧଳା, ନାଲି, କଳା ରଙ୍ଗ ବୋଳା ହେଇଗଲା। ସେ ଯେଉଁ ଖଜୁରୀ ଗଛଟି ସେଇଟା ଥିଲା ଲଣ୍ଡା ଖଜୁରୀ ଗଛ। ସେଇ ଖଜୁରୀ ଗଛ ଉପର ଅଂଶରେ ମୁଣ୍ଡ ଉପରେ ଧୋବକନା ଖଣ୍ଡେ ଗୁଡ଼େଇ ଦିଆଗଲା। ଦାଦି ବୁଢ଼ା ସେଇ ଧୋବକନା ଖଣ୍ଡକ ପଗଡ଼ି ଭଳି କାମ ଦେଲା ଏବଂ ଦାଦି ବୁଢ଼ା ମନେ ହେଲା ଯେମିତି ଦାଦି ବୁଢ଼ା ବଡ଼ ବଡ଼ ଆଖି କରି ସେ ତଳ ଅଞ୍ଚଳରେ ବାସ କରୁଥିବା ପଲ୍ଲୀର ଲୋକମାନଙ୍କୁ ଜଗୁଆଳ ପରି ଚାହିଁ ରହିଛି, ମାନେ ଯେମିତି ସେ ଗୋଟେ ମୁରବୀ ବର୍ତ୍ତମାନ ଗାଁର ହେଇଗଲା। ତେଣୁ ସୁଧାର ଠାକୁର ଦାଦି ବୁଢ଼ା ଅନାଦି ପୂର୍ବପୁରୁଷର ପ୍ରତୀକ ଭାବରେ ସେମାନେ ତାଙ୍କୁ ଗ୍ରହଣ କଲେ। ସେଇ କାଠ ଆଖିରେ ସମସ୍ତେ ଦେଖିଲେ ଯେ ସେ କେମିତି ହାତ ଗୋଡ଼ ହଲାଉଛି, ମଣିଷ ଭଳି ତାର କେମିତି କାର୍ଯ୍ୟ, ସେ ସବୁ ଅନୁଭବ କଲେ। ଦିନରେ ଝାଞ୍ଜି ତଳେ ଚନ୍ଦା ମୁଣ୍ଡରେ ପାଗ ଭିଡ଼ି ବା ଯେଉଁ ପଗଡ଼ି ଭିଡ଼ି ଦାଦି ବୁଢ଼ା ବୈଶାଖର ସେ ଯେଉଁ ଖରା ସହେ ଆଉ ଜ୍ୟେଷ୍ଠ ମାସର ଅବିରାମ ସେ ଯେଉଁ ଧାରା ତାକୁ ସହେ, କାର୍ତ୍ତିକରେ ଶୀତଳ ପବନ ସହେ, ଅବିଚଳିତ ହେଇକି ନିର୍ବାକ ଭାବରେ ସେଠି ରହିଥାଏ। ରାତିରେ ତାରା ଫୁଲ ଆକାଶକୁ ଚାହିଁକିରି ତାର ଦୁଃଖ ନାହିଁ, କଷ୍ଟ ନାହିଁ, ଅନୁଭୂତି ନାହିଁ, ହୃଦୟ ନାହିଁ, କାରଣ ସେ ହେଉଛି ଦେବତା ଠାକୁର। ଦାଦି ବୁଢ଼ା ହେଉଛି ଉଦାସୀନ, ତେଣୁ ସେ ପୁରୁଷୋତ୍ତମ। ଏଇ ଭାବନା ନେଇକରି ଦାଦି ବୁଢ଼ାର ପ୍ରତିଷ୍ଠା କରାଯାଇଛି। ବର୍ତ୍ତମାନ ଜାଣିପାରିଲ ଦାଦି ବୁଢ଼ା କ'ଣ? ବଣୁଆ ଲୋକମାନେ ବୁଝନ୍ତି ଯେ ତାଙ୍କ ପୂର୍ବପୁରୁଷ ହେଉଛନ୍ତି ଏଇ ଦାଦି ବୁଢ଼ା। ସେ ସବୁ ତାଙ୍କରି ନିର୍ଦ୍ଦେଶରେ ସବୁ ତାଙ୍କ ଆଦିବାସୀ ସମ୍ପ୍ରଦାୟରେ ଯାହା ଘଟେ ସବୁ ଦାଦି ବୁଢ଼ାର ଇଙ୍ଗିତରେ ଘଟେ। ସେଥିପାଇଁ ଏଇଭଳି ଦାଦି ବୁଢ଼ାକୁ ସ୍ଥାପନ କରାଗଲା। ଦାଦି ବୁଢ଼ା ହେଇଗଲା ସେମାନଙ୍କର ପ୍ରତ୍ୟକ୍ଷ ଦେବତା। ସେ ନୀରବରେ ରହିକିରି ଚଳପ୍ରଚଳ କରୁଥିବା ଜୀବନ୍ତ ମଣିଷର କାର୍ଯ୍ୟକୁ ଲକ୍ଷ୍ୟ କଲା। ସବୁ ଦେଖିକିରି ନ ଦେଖିଲା ପରି ଅଭିନୟ କଲା, କିଛି ବ୍ୟକ୍ତ କଲା ନାହିଁ, ବ୍ୟକ୍ତ କରେ ନାହିଁ। ଆଉ କାଠଗଣ୍ଡି ଭିତରେ ବଣୁଆ ମଣିଷ ଅପରୂପ ଶକ୍ତିକୁ ଆରୋପ କଲା ଏବଂ ତା ସହିତ ଆରୋପ କରିକି ବିଶ୍ୱାସର ସହିତ ତାର କାର୍ଯ୍ୟ ଆରମ୍ଭ କଲା। ସମସ୍ତେ ତାକୁ ମାନ୍ୟ କରନ୍ତି ସେ ଦାଦି ବୁଢ଼ାକୁ। ଗାଁ ଜଗୁଆଳ, ଗାଈ ଜଗୁଆଳି, ଆଉ ଯେତେ ସବୁ ଲୋକମାନେ ସକାଳ କାର୍ଯ୍ୟ କରିବା ପାଇଁ ଯାଆନ୍ତି, ଯେଉଁ ସ୍ଥାନକୁ ଯିଏ ଯାଏ, ସବୁ ଆଗ ଦାଦି ବୁଢ଼ା ପାଖରେ ମୁଣ୍ଡ ନୁଆଇଁକିରି ପ୍ରଣାମ କରିବାକୁ ଉଚିତ ମନେ କରନ୍ତି। କାରଣ ଯାହା କାମ ସେସବୁ ଦାଦି ବୁଢ଼ାର ଆଶୀର୍ବାଦରେ ସଫଳ ହେବ। କାହା ପୁଅ ରୋଗରେ ପଡ଼ିଥିଲା, କାହା ଗାଈ ହଜିଗଲା, କାହାର ପାଚିଲା ଫଳ ହେଲା, ଏସବୁ ଆଉ ତା ସହିତ କାହାର କ'ଣ ସୁବିଧା ଅସୁବିଧା ହେଲା, ଆଉ ଯେଉଁ ସମସ୍ୟାର ସମାଧାନ ସବୁ ହେଇଗଲା, ସମସ୍ତେ ସେମାନେ ବିଶ୍ୱାସ କରନ୍ତି ଯେ ଏଇଟା ସବୁ ଦାଦି ବୁଢ଼ାର ଆଶୀର୍ବାଦରୁ ହେଉଛି। ତେଣୁ ସେଥିପାଇଁ କାହା ବାଡ଼ିରେ ପ୍ରଥମ ଟିକେ ଫଳ ଫଳିଲେ ଆଗ ଆଣିକି ଦାଦି ବୁଢ଼ା ପାଖରେ ଅଭିଷିକ୍ତ କରାଯାଉଥିଲା। ସେଇମାନେ ତାଙ୍କର ସ୍ତୁତିଗାନ କରନ୍ତି, ସେଇ ଦାଦି ବୁଢ଼ାର ସ୍ତୁତିଗାନ କରନ୍ତି ଏ ଲୋକମାନେ। ଯେତେ ସବୁ ପୁଣ୍ୟ ପର୍ବ ତାଙ୍କର ପାଳନ ହୁଏ, ସବୁ ତାରି ମୂଳରେ ହୁଏ, ତାକୁ ଶାନ୍ତି କରିବା ପାଇଁ, ତା ଦୃଷ୍ଟିରେ ସେ ଦେଖୁ। ତେଣୁ ଦାଦି ବୁଢ଼ାକୁ ସେମାନେ ଜୀବନର ମାନେ ଜୀବନରେ ରକ୍ତରେ ମଧ୍ୟ ସେ ଦାଦି ବୁଢ଼ାକୁ ଗ୍ରହଣ କରିନେଇଛନ୍ତି ସମସ୍ତ ଆଦିବାସୀ ଜାତି। କାରଣ ଦାରୁ ପୂଜାର ପରମ୍ପରା ଏ ଆଦିବାସୀ ସମ୍ପ୍ରଦାୟରେ ହିଁ ହେଇଛି। ବୃକ୍ଷ ପୂଜା ସେମାନଙ୍କର ହେଉଛି ମୁଖ୍ୟ। ତେଣୁ ସେଥିଲାଗି ଏଇଥିରେ ମଧ୍ୟ ଏଇ ବୃକ୍ଷ ପୂଜାରୁ କେମିତି ସନାତନ ଧର୍ମର ସୃଷ୍ଟି ହେଇଛି, ସେ ବିଷୟରେ ମଧ୍ୟ ଏଠି ଔପନ୍ୟାସିକ ଦର୍ଶାଇଛନ୍ତି। ପ୍ରତ୍ୟେକ ଜୀବନରେ ଦାଦି ବୁଢ଼ା ହେଉଛି ଗୋଟେ ପଟ ପୁରୋଧା। ଅଭାବ ଅନାଟନ ଯଦି ହେଉଛି, ତାହେଲେ ଦାଦି ବୁଢ଼ା ତାର କାରଣ। କାରଣ ନିଶ୍ଚିତ ଭାବରେ ଜାତି କିଛି ଖରାପ କାମ କରିଛି, ଯେଉଁଥିଲାଗି କି ସେଇଟା ତାଙ୍କୁ ଦଣ୍ଡ ଦେଇଛି। କାହା ପୁଅ ଯଦି ଏନ୍ତୁଡ଼ି ଘରେ ମରିଗଲା, କାହାର ଗୁହାଳରୁ ଯଦି ଗାଈ ଚୋରି ହୋଇଗଲା, ସେମାନେ ଆସିକିରି ଦାଦି ବୁଢ଼ା ପାଖରେ ଉପାଧିଆ ପଡ଼ନ୍ତି। ଯଦି କୌଣସି କାହାର କିଛି ସମାଧାନ ହେଲା ନାହିଁ, ତାହେଲେ ସମସ୍ତେ ଜାଣନ୍ତି ଯେ ଠାକୁର ତା କଥା ଶୁଣିଲେ ନାହିଁ। ଆଉ ଏମିତି ବିଭିନ୍ନ ପ୍ରକାର ସମସ୍ୟା ଯେତେବେଳେ ସମାଧାନ ହେଇଯାଏ, ସେତେବେଳେ ସେମାନେ ଭାବନ୍ତି ଯେ ଦାଦି ବୁଢ଼ା ସମସ୍ତଙ୍କ ଉପରେ ପ୍ରସନ୍ନ ଅଛି। ଦାଦି ବୁଢ଼ା ଉପରେ ଅଭିମାନ କରି କିଛି ଲୋକ ମଧ୍ୟ ନିଶ୍ୱାସ ପକାନ୍ତି, କାହିଁକି ନା ଯଦି ତାଙ୍କର କୌଣସି କାର୍ଯ୍ୟ ସଫଳ ହୁଏନି, ଧର କାହାର ଗାଈ ଆଉ ଫେରି ନ ଆସିଲା, କାହା ସନ୍ତାନ ରୋଗରେ ପଡ଼ିକିରି ଚାଲିଗଲା, ଭଲ ହେଲା ନାହିଁ, ତାହେଲେ ସେମାନେ କ'ଣ କରନ୍ତି? ଦାଦି ବୁଢ଼ା ଉପରେ ବିଶ୍ୱାସ କର ଏ ଯେଉଁ ଅଭିମାନ କରନ୍ତି। ଆଉ ଯେଉଁମାନଙ୍କର ସବୁକିଛି ଠିକ୍ ହେଇଯାଏ, ସେମାନେ ଦାଦି ବୁଢ଼ାକୁ ଭଗବାନ ତୁଲ୍ୟ ମାନନ୍ତି। ଆହୁରି ଲାଞ୍ଚ ଦେଇ ଆହୁରି ସେ ନେହୁରା ହେବା ପାଇଁ ଲାଗି ପଡ଼ନ୍ତି, ସେ ଦାଦି ବୁଢ଼ାକୁ କେମିତି ସନ୍ତୁଷ୍ଟ କଲେ ଭବିଷ୍ୟତ ଜୀବନ ତାଙ୍କର ଭଲ ରହିବ। କାରଣ ଏମାନେ ମଣିଷ, ସେମାନେ ହେଉଛନ୍ତି, ଦାଦି ବୁଢ଼ା ହେଉଛି ତାଙ୍କର ପୂର୍ବପୁରୁଷ, ଅର୍ଥାତ୍ ଭଗବାନ। ଗାଁ ଯାକର ଯେତେ ସବୁ ଭଲ କାମ ହୁଏ, ତାହା ଦାଦି ବୁଢ଼ା ଦ୍ୱାରା ହୁଏ ବୋଲି ସେମାନଙ୍କର ବିଶ୍ୱାସ। ତେଣୁ ସେଥିପାଇଁ ସେମାନେ ଆସିକି ଗୁହାରି କରନ୍ତି ତା ପାଖରେ। ଯଦି କାହାର ପୁଅ ବାହାଘର ହେବାକୁ ଅଛି, ତାହେଲେ ଦାଦି ବୁଢ଼ା ପାଖରେ ଆସିକିରି, ଝିଅ ବାହାଘର କରିବାକୁ ଥିଲେ ଆଗ ଦାଦି ବୁଢ଼ା ପାଖରେ ସେ ପ୍ରସଙ୍ଗକୁ ପକାଇଥାନ୍ତି। ଏଇଭଳି ଗୋଟେ ବ୍ୟବସ୍ଥା ଭିତରେ ଆଦିବାସୀମାନେ ସମୟ ଅତିବାହିତ କରିଛନ୍ତି। ଗାଁରେ ନାନା ପ୍ରକାର ସୁବିଧା ଅସୁବିଧା ଦାଦି ବୁଢ଼ା ପାଇଁ ହେଉଛି ବୋଲି ସେମାନଙ୍କର ବିଶ୍ୱାସ ହେଇଥାଏ। ତେଣୁ ଅନ୍ୟ ସବୁ ପରିଚ୍ଛେଦରେ ଧୀରେ ଧୀରେ ଏଇ ବିଷୟରେ ବର୍ଣ୍ଣନା କରାହେଇଛି। ବିଭିନ୍ନ ବିଷୟବସ୍ତୁକୁ ତା ଭିତରକୁ ଅଣାଯାଇଛି, କେମିତି ଯେଉଁ ଲୋକମାନଙ୍କ ଭିତରେ ଧୀରେ ଧୀରେ ବିଶ୍ୱାସ ଆସିଛି, ଯାହା କଲେ ସେମାନେ ଦାଦି ବୁଢ଼ାକୁ ମୁଖ୍ୟ ଭାବରେ ଗ୍ରହଣ କରିଛନ୍ତି। 7 ବର୍ଷ ପରେ କେମିତି ସୁଦୂର ପରଜାର ପୁଅ ହେଇଛି, ମିଲକୁଜାନିର କାଇଲା ପୋଢ଼ ସୁସ୍ଥ ହେଇଛି, ଲୁକୁଜାନି ମଦରନ୍ଧା କେସ୍ରୁ ରକ୍ଷା ପାଇଛି। ଏଇଭଳି ତାର ଯେଉଁ ଅପର୍ଯ୍ୟାପ୍ତ ମହିମା, ସେଇ ମହିମାକୁ ନେଇକରି ଦାଦି ବୁଢ଼ା ମହିମାନ୍ୱିତ ହେଇଛି। କିନ୍ତୁ ବେଳେବେଳେ ପ୍ରଶ୍ନ ଆସୁଛି, ଏଇ ଦେବତା ଏଠି ସୃଷ୍ଟି ହେଲା କିଏ, ସୃଷ୍ଟି କଲା କିଏ? ଏବେ ଦେବତା ସୃଷ୍ଟି ହେଇଛି କେଉଁଥିରୁ ନା ମଣିଷର ଭୟ ଏବଂ ଆଶଙ୍କାରୁ। ଏସବୁ ଭାବନାରୁ ରକ୍ଷା ପାଇବା ପାଇଁ ଦାଦି ବୁଢ଼ାକୁ ମୁଖ୍ୟ ଭାବରେ ସେମାନେ ଗ୍ରହଣ କରିଛନ୍ତି, ତାଙ୍କର ତାର ସ୍ତୁତି କରୁଛନ୍ତି, ତାର ପ୍ରାର୍ଥନା କରିଛନ୍ତି। ତେଣୁ ଦାଦି ବୁଢ଼ା ସମାଜର ଗୋଟେ ବିଶ୍ୱ ଦର୍ଶନ ପ୍ରକାଶ କରିଛି ଆଦିବାସୀ ସମ୍ପ୍ରଦାୟକର। ସେଥିରେ ଆଦିବାସୀ ଯୁବକ ଯୁବତୀଙ୍କର ଗୋଟେ ରସାୟନିତ ନିଶା ଅଭିସାରର ମନୋଜ୍ଞ ବର୍ଣ୍ଣନା ଔପନ୍ୟାସିକ କରିଛନ୍ତି ଯେ ରାମନାୟକର ଯୁବକ ପୁଅ ଠେଙ୍ଗାଜାନିର ଆବିର୍ଭାବ ହେଇଛି। ଡୁଙ୍ଗୁଡୁଙ୍ଗା ବାଦ୍ୟଯନ୍ତ୍ର ବଜାଇ ଗୀତ ବୋଲି ବୋଲି ସେ ଧାଣ୍ଡା ବସାଘରୁ ବାହାରି ଆସିଛି ଏବଂ ଧାଣ୍ଡି ବସାଘରୁ ହରିଜାନୀର ଯୁବତୀ ଝିଅ ସାରିଆଦାନ ସେ ବି ଆସିଛି ଏବଂ ସାରିଆଦାନ ସାଥୀ ସାରିଆ ଫୁଲ ତାକୁ ଈର୍ଷା କରୁଛି। ଦୁହେଁ ଦାଦିବୁଢ଼ା ପାଖରେ ଠେଙ୍ଗାଜାନୀକୁ ବର ଭାବରେ ପାଇବା ପାଇଁ ମାନସିକ କରିଛନ୍ତି। ତେଣୁ ଦାଦିବୁଢ଼ା ପାଖେ ମାନସିକ କରି କେହି ହତାଶ ହୁଏ ନାହିଁ, ଏଇ ଯେଉଁ ସେମାନଙ୍କ ଭିତରେ ବିଶ୍ୱାସ ମଧ୍ୟ ରହିଛି। କିନ୍ତୁ ଖ୍ରୀଷ୍ଟିଆନ ଡମ୍ ଆଉ କେଡ଼ି ଯେଉଁ ତସ୍କରମାନେ ରହିଲେ, ସେମାନେ ରାତିରେ ଲୁଚି ଲୁଚି ଦାଦି ବୁଢ଼ାକୁ ମାଗୁଣି କରନ୍ତି, ଯେମିତି ସେମାନଙ୍କ ଚୋରି କାର୍ଯ୍ୟ ସଫଳ ହେଉ। ତେଣୁ ଗାଁକୁ ଲାଗିକିରି ଯେଉଁ ମୁରାନ ନଦୀ ପ୍ରବାହିତ ହେଇଯାଉଛି, ପରଜା ସ୍ତ୍ରୀ ଲୋକମାନେ ସେଠାରେ ସ୍ନାନ କରୁଥିବା ଅବସ୍ଥାରେ ସନ୍ତୋଷ କୁମାରୀର ସେମାନେ ପ୍ରାୟତଃ ବିବସ୍ତ୍ରା ହେଇକରି ସ୍ନାନ କରନ୍ତି ଆଦିବାସୀ ରମଣୀମାନେ। ସେଇ ସନ୍ତୋଷ କୁମାରୀ ବୋଲି ଗୋଟିଏ ଅଛି ଯୁବତୀ, ତାକୁ ଦେଖିକିରି ଠେଙ୍ଗାର ଅନୁରାଗ ଜନ୍ମିଛି। ତେଣୁ ସେ ସନ୍ତୋଷ କୁମାରୀକୁ ବିବାହ କରିବା ପାଇଁ ମନେ ମନେ ଚିନ୍ତା କରିଛି। ତେଣୁ ପଞ୍ଚମ ପରିଚ୍ଛେଦରେ ଏ ବିଷୟରେ ବର୍ଣ୍ଣନା କରିଛନ୍ତି ଔପନ୍ୟାସିକ। ରାତିରେ ସେ ତା ନାୟିକା ସହିତ ସାକ୍ଷାତ କରିଛି। କିନ୍ତୁ ଠେଙ୍ଗାଜାନୀର ବିବାହ ପାଇଁ ତା ବାପା ମା ବ୍ୟସ୍ତ ହୋଇଛନ୍ତି। ମନର ପୁଅର ମନ କଥାକୁ ଜାଣିପାରିନାହାନ୍ତି। ସେ ଜାଣିଛନ୍ତି ଯେ ବାହାଘର ପାଇଁ ଗୋଟେ ନୂଆ ଘର ଦରକାର। ସେମାନେ ନୂଆ ଘର ତିଆରି କରିଛନ୍ତି ଆଉ ଚେଷ୍ଟା କରିଛନ୍ତି ତାକୁ ବିବାହ କରିବା ପାଇଁ। କିନ୍ତୁ ଠେଙ୍ଗା ଜାନି ସ୍ଥିର କରିପାରିନି ସନ୍ତୋଷ କୁମାରୀ ଆଉ ସାରିଆଦାନ ଭିତରୁ କାହାକୁ ଜୀବନ ସଙ୍ଗିନୀ ଭାବରେ ବାଛିବ। ରାମନାୟକ ସାରିଆଦାନଙ୍କୁ ବୋହୂ କରିବ ବୋଲି କନ୍ୟା ମାଗଣ କରିବାକୁ ଯାଏ ଠେଙ୍ଗାଜାନି ପାଇଁ। ସମସ୍ତ ପ୍ରକାର ତାଙ୍କର ଯେଉଁ ଔପଚାରିକତା ରହିଛି, ସେ ଔପଚାରିକତାକୁ ମଧ୍ୟ ସେ ପୂରଣ କରେ। ବିବାହ ପୂର୍ବରୁ ପ୍ରସ୍ତାବ ନେବା ଓ ଯାହା ଯାହା ତାଙ୍କର ଔପଚାରିକତା ତାକୁ ଶେଷ କରେ। କିନ୍ତୁ ଠେଙ୍ଗାଜାନିର ଇଚ୍ଛା ଥାଏ ସନ୍ତୋଷ କୁମାରୀ ପ୍ରତି। ତେଣୁ ବିବାହର ପୂର୍ବଦିନ ରାତିରେ ଠେଙ୍ଗାଜାନି ସନ୍ତୋଷ କୁମାରୀକୁ ଭେଟି ପାହାନ୍ତାରୁ ଉଭୟ ସେଠୁ ଚାଲିଯାଆନ୍ତି, ଆସାମ ଚାଲିଯାଆନ୍ତି। ଗଲାବେଳେ ସାଥିରେ ଠେଙ୍ଗା ନେଇଥାଏ 2 ଖଣ୍ଡ ଲୁଗା, 2ଟି ଟଙ୍କା ଆଉ କିଛି ମାଣ୍ଡିଆ ପେଜ ଆଉ ତା ଯେଉଁ ଡୁଙ୍ଗଡୁଙ୍ଗା ବାଦ୍ୟଟି। ଆଉ ସନ୍ତୋଷ କୁମାରୀ ପରଜା ଝିଅ ବେଶରେ ନିଜକୁ ସଜେଇ ମୁଣ୍ଡେଇଥାଏ ଗୋଟିଏ ଛୋଟ ପୁଟୁଳା। ଆଉ ଦାଦି ଗଲାବେଳେ ଦାଦି ବୁଢ଼ାକୁ ମନେ ମନେ ପ୍ରଣତି ଜଣାଇ ଅଜଣା ବାଟକୁ ଦୁହେଁ ବାହାରି ଯାଆନ୍ତି। ସକାଳ ହେଲା ବେଳକୁ ସେମାନେ ସେଠୁ ଚାଲି ଯାଇଥାନ୍ତି। କିନ୍ତୁ ଯେହେତୁ ବିବାହ ପ୍ରସ୍ତାବ ନେଇକରି ରାମନାୟକ ଯାଇଛି ସାରିଆଦେନକୁ ବୋହୂ କରିବା ପାଇଁ, ଯେତେବେଳେ ସେ ମଙ୍ଗୁଳି ହେଇଯାଇଛି, ମଙ୍ଗୁଳି କନ୍ୟା ସାରିଆଦାନ ଯେତେବେଳେ ଶୁଣିଛି ତା ବର ସନ୍ତୋଷ କୁମାରୀ ଡମୁଣୀକୁ ଉଦୁଲିଆ ନେଇକି ପଳେଇ ଯାଇଛି, ସେ କଷ୍ଟ ପାଇଛି। ଏକଥା ମଧ୍ୟ ଚାରିଆଡ଼େ ପ୍ରଚାର ହେଇଯାଇଛି। ଉଦୁଲିଆ କହିଲେ ଆଦିବାସୀ ସମାଜର ଗୋଟେ ବିବାହ ପ୍ରଥା। ଅର୍ଥାତ୍ ଯଦି ଯୁବକ ଯୁବତୀ ପରସ୍ପରକୁ ପସନ୍ଦ କରୁଛନ୍ତି, ତାହେଲେ ସେମାନେ କ'ଣ କରନ୍ତି ନା ସେଇ ସ୍ଥାନରୁ ଅନ୍ୟତ୍ର ଚାଲିଯାଆନ୍ତି। ଯଦି ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକ ତାକୁ ଗ୍ରହଣ କରନ୍ତି, ତାପରେ ସେମାନେ ଆସିକି ଆଉ ଥରେ ବିବାହ କରି ତାଙ୍କ ଜାତିରେ ମିଶନ୍ତି। ଏଇଟାକୁ ଉଦୁଲିଆ ବିବାହ ବୋଲି କୁହାଯାଏ। ତାହେଲେ ରାମନାୟକର ପୁଅ ଠେଙ୍ଗାଜାନି ଆଉ ସନ୍ତୋଷ କୁମାରୀ ଏମାନେ ଉଦୁଲିଆ ପଳେଇଛନ୍ତି, ମାନେ ଅର୍ଥାତ୍ ସେ ଯେଉଁ ବିବାହରୁ ଯାଇଛନ୍ତି ଭାରି ବାହା କରି ବାହା ହେବା ପାଇଁ, ତାକୁ ଉଦୁଲିଆ କୁହାଯାଇଛି। ସେମାନେ ଉଦୁଲିଆ ପଳେଇ ଯାଇଛନ୍ତି, ଆସାମ ପଳେଇଛନ୍ତି। ଗାଁର ଲୋକମାନେ ବ୍ୟସ୍ତ ବିବ୍ରତ ହୋଇଯାଇଛନ୍ତି। ସେମାନେ ଭାବୁଛନ୍ତି ଯେ ଦାଦି ବୁଢ଼ାକୁ ଜଣେଇକି ତ ସବୁ କାମ ହେଲା, ତାହେଲେ ଦାଦି ବୁଢ଼ାର ଉପସ୍ଥିତିରେ ଏଇଭଳି ଅଘଟଣ ଘଟିଲା କେମିତି? ଦାଦି ବୁଢ଼ା ଯେଉଁ ମୁରବୀ ଭାବରେ ଦାଦି ବୁଢ଼ା ଯେଉଁ ଗ୍ରହଣ କରାଯାଇଥିଲା, ଧୀରେ ଧୀରେ ତାପରେ ସନ୍ଦେହ ହେଇଛି। ଶେଷରେ ଦାଦି ବୁଢ଼ା ପାଖରେ ଗୋଟେ ବିଶିଷ୍ଟ ପୂଜାର ଆୟୋଜନ ହେଇଛି। ଧାଣ୍ଡି ନାଚ, ଗୁରୁମାଇର ନୃତ୍ୟ ଆଉ ପୂଜା ପାର୍ବଣରେ ଦାଦି ବୁଢ଼ାର କୋପ ଶାନ୍ତି କରି ରାମନାୟକ ଘରେ ଥିବା ଦୁଷ୍ଟ ଡୁମାକୁ ଘରୁ ବାହାର କରିଦେବା ପାଇଁ ସମସ୍ତ ବ୍ୟବସ୍ଥା ହେଇଛି। ଡୁମା କହିଲେ ଆଦିବାସୀ ସମ୍ପ୍ରଦାୟରେ ଡୁମା କହିଲେ ଭଗବାନଙ୍କୁ ବୁଝାଏ। ସେଥିରେ କିଛି ଡୁମା ଥାଆନ୍ତି, ଦୁଷ୍ଟ ଡୁମା, ଯେଉଁମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖରାପ ଜିନିଷ ହୁଏ। ଆଉ କିଛି ଥାଆନ୍ତି ଭଲ ଡୁମା, ଯେଉଁମାନଙ୍କ ଲାଗି ସେମାନଙ୍କ ପରିବାରରେ ଭଲ ସବୁ ହେଇଥାଏ। ତେଣୁ ବର୍ତ୍ତମାନ ରାମନାୟକ ଘରେ ଯେଉଁ ବିପଦ ପଡ଼ିଲା, ଅର୍ଥାତ୍ ରାମନାୟକର ପୁଅ ଯେଉଁ ପଳେଇଗଲା, ଉଦୁଲିଆ ପଳେଇଲା, ସେଇଟା ତା ଘର ପାଇଁ ଗୋଟେ ବିପଦ। ତେଣୁ ସେମାନଙ୍କ ଅନୁସାରେ ଏଠି ଜଣେ ଦୁଷ୍ଟ ଡୁମା ତା ଘରେ ବାସ କରୁଛନ୍ତି। ସେଇ ଡୁମା ଏଇ କାମ କରିଥିବାରୁ ତାଙ୍କୁ ଘରୁ ବାହାର କରିବା ପାଇଁ ଦାଦି ବୁଢ଼ା ପାଖରେ ବିରାଟ ବଡ଼ ପୂଜାର ଆୟୋଜନ ହେଇଛି। ଧୀରେ ଧୀରେ ରାମନାୟକ ତାର ଦୁଃଖ ଭୁଲିବା ପାଇଁ ଚେଷ୍ଟା କରିଛି। ଦାଦି ବୁଢ଼ାକୁ ସେ ପ୍ରଣାମ କରିଛି ଆଉ ମନେ ମନେ ଭାବିଛି ଯେ କେଉଁ ଭୁଲ ଥିଲା ବୋଲି ଦାଦି ବୁଢ଼ା ମୋତେ ଏଇ ବିପଦରେ ପକେଇଛି ବା ମୋର ଏତେ ବଡ଼ ଅନିଷ୍ଟ କରିଛି। ସେ ଭାବେ ଯେ ଏଇଟା ଯାହା ନହେଲେ ନିଜକୁ ନିଜେ ସେ ତାର ଦାଦି ବୁଢ଼ାର କୋପ ଶାନ୍ତି କରିବା ପାଇଁ ମଧ୍ୟ ନିଜେ ବହୁତ ଚେଷ୍ଟା କରିଛି। ଭାବିଛି ଯେ ଗୋଟେ ଦୁଃସ୍ୱପ୍ନ ପରି କେବେ ମଝିରେ ଠେଙ୍ଗା ଜାନି ଉଇଁଥିଲା, ଅର୍ଥାତ୍ ତାର ପୁଅଟି ଜନ୍ମ ନେଇଥିଲା ବୋଲି ସେ ଭାବିଛି। ସେ ପୁଣି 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 ନିଜର ସେଇ ଦୈନନ୍ଦିନ କାର୍ଯ୍ୟରେ ଆଗେଇ ଚାଲିଛି। ରାମନାୟକ କିନ୍ତୁ ତାର ସବୁଯାକ ଅଭିମାନ ଅଜାଡ଼ି ଦେଇଛି। କାହା ଉପରେ? ଦାଦି ବୁଢ଼ା ଉପରେ। ସେଇ ଅଭିମାନ ଧରିକିରି ସେ ବଞ୍ଚିଛି। ଅନ୍ୟମାନଙ୍କ ଆଗରେ ସମସ୍ତଙ୍କ ସାଙ୍ଗରେ ସମାନ ଭାବରେ ଚଳୁଛି ସତ, କିନ୍ତୁ ଅଭିମାନରେ ସେ ସମୟ ଅତିବାହିତ କରୁଛି। ପିଲାମାନେ, ଆଜି ପାଇଁ କ୍ଲାସ୍ଟା ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଅବଶିଷ୍ଟାଂଶ ପଢ଼ିବା। ପିଲାମାନେ, ଚ୍ୟାନେଲଟିକୁ ଅଧିକାରୁ ଅଧିକା ଟିକେ ସେୟାର କର, ସବସ୍କ୍ରାଇବ୍ କର। ରହିଲି।